Hello friends, this is Ramakant and welcome to RK Sir English. Friends, ଆଜିର ପ୍ରିପୋଜିସନ୍ ସିରିଜରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ ଏମଙ୍ଗ। ଏମଙ୍ଗର ସାଙ୍ଗମାନେ ଅର୍ଥ ହେଉଛି ମଧ୍ୟରେ ବା ଆମେ କାହାର ମଧ୍ୟରେ, କୌଣସି ମଧ୍ୟରେ, କୌଣସି ଜାଗା, କୌଣସି ଭିଡ଼, କୌଣସି ସମୂହ, କୌଣସି ଗ୍ରୁପ୍ ମଧ୍ୟରେ ସେନ୍ସରେ ଆମେ ଏମଙ୍ଗର ବ୍ୟବହାର କରିପାରିବା। ସାଙ୍ଗମାନେ, ଏମଙ୍ଗର ୟୁଜ୍ ଆମେମାନେ କରିପାରିବା more than two objects, how many given. କ'ଣ ସାଙ୍ଗମାନେ ଏହାର ଅର୍ଥ ନା ଦୁଇରୁ ଅଧିକ ମଧ୍ୟରେ ଆମେମାନେ ଏମଙ୍ଗର ୟୁଜ୍ କରିବା। ଯେମିତିକି ସମ୍ପୂର୍ଣ୍ଣ କେତେ ଦିଆଯାଇଥିବ। ଲାଇକ୍ ମୁଁ କହିଲି କି 50 ଜଣଙ୍କ ମଧ୍ୟରେ ମୋ ସାଙ୍ଗ ବସିଅଛି କି ମୁଁ 20 ଜଣଙ୍କ ମଧ୍ୟରେ ସ୍ଥାନ ଅଧିକାର କରିଛି। ତ ସାଙ୍ଗମାନେ, ଏହା ହେଉଛି ଦୁଇରୁ ଅଧିକ ଏବଂ ସମ୍ପୂର୍ଣ୍ଣ କେତେ ଯଦି ଦିଆଯାଇଥିବ, ତାହେଲେ ଆମେମାନେ ଏମଙ୍ଗର ବ୍ୟବହାର କରିପାରିବା। ଏବଂ ଯେଉଁମାନେ ଭାବୁଛ କି ସାର୍ ଆମମାନଙ୍କୁ ଏକାଥରେ ଡିଫରେନ୍ସ କ୍ଲାସେସ୍ ଦିଅ, ତ ସାଙ୍ଗମାନେ, ଯେମିତି ଆମମାନଙ୍କର ବିଟୁଇନ୍ କ୍ଲାସ୍ ଆମେ କ୍ଲିୟର କରିସାରିଛେ, ଏମଙ୍ଗ କ୍ଲାସ୍ ଯେମିତି କ୍ଲିୟର କରିନେବା, ତାପରେ ଏମଙ୍ଗଷ୍ଟ କ୍ଲାସ୍ ଦେଖିସାରିବା, ତାହେଲେ ଆମ୍ଭମାନଙ୍କର କନସେପ୍ଟ 100% କ୍ଲିୟର ରହିବ। ଆମେମାନେ କନଫ୍ୟୁଜନ୍ କ୍ଲାସ୍କୁ ଷ୍ଟାର୍ଟ କରିବା, ମାନେ ଡିଫରେନ୍ସ କ୍ଲାସେସ୍କୁ। ଯେମିତିକି what is difference ସାଙ୍ଗମାନେ? Three preposition: between, among, amongst. ସେଥିପାଇଁ ମୁଁ କହି ରଖୁଛି, ବ୍ୟସ୍ତ ହେବାର ନାହିଁ ସାଙ୍ଗମାନେ। ପ୍ରଥମେ କନସେପ୍ଟ କ୍ଲିୟର କରିନିଅ, ତାପରେ ପରେ ଆମେମାନେ ଠିକ୍ ତୁରନ୍ତ ପରେ ପରେ ବିଟୁଇନ୍, ଏମଙ୍ଗ, ଏମଙ୍ଗଷ୍ଟ ଭିତରେ ଆମର କ'ଣ ରହିବ ଡିଫରେନ୍ସ କ୍ଲାସ୍ ଆମେମାନେ କରିବା। ତ ସାଙ୍ଗମାନେ, ଏମଙ୍ଗର ୟୁଜ୍ ବୁଝିପାରିଲ କେଉଁଠି କରାଯିବ? ଦୁଇରୁ ଅଧିକ ଅବଜେକ୍ଟସ୍ ହେଇଥିବ, ଦୁଇରୁ ଅଧିକା ସମୂହ ହେଇଥିବ, ଦୁଇରୁ ଅଧିକା ଗ୍ରୁପ୍ ହେଇଥିବ ଏବଂ କେତୋଟି ହେଇଥିବ ତାହା ଦିଆଯାଇଥିବ, ବର୍ଣ୍ଣନା ଥିବ କୌଣସି ସାଂଖ୍ୟିକ ରୂପରେ, ତାହେଲେ ଆମେମାନେ ଏମଙ୍ଗର ବ୍ୟବହାର କରିପାରିବା। ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଧ୍ୟାନପୂର୍ବକ ଏକ୍ଜାମ୍ପଲ୍ ଗୁଡ଼ିକୁ ନୋଟିସ୍ କରିବ, ନଜର କରିବ। ଯଦି ତୁମେ ଚାହିଁବ, ତାହେଲେ କନସେପ୍ଟ ସହିତ ଏକ୍ଜାମ୍ପଲ୍ ମଧ୍ୟ ନୋଟ୍ କରିପାରିବ। ଏବଂ do more practice to more you learn. ଯେତେ ଅଧିକା ଶିଖିବାକୁ ଚାହୁଁଛ, ତାହେଲେ ସେତେ ଅଧିକା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମମାନେ ଏକ୍ଜାମ୍ପଲ୍ ନିଜେ ନିଜେ କିଛି ନା କିଛି ଏକ୍ଜାମ୍ପଲ୍ ଲେଖ, ପ୍ରାକ୍ଟିସ୍ କର। ମୁଁ 50 ଜଣଙ୍କ ଭିତରେ ଠିଆ ହୋଇଛି। ତ ସାଙ୍ଗମାନେ, 50 ଜଣ କୌଣସି ଗୋଟେ ସାଂଖ୍ୟିକ ଶବ୍ଦ ସହ ଦୁଇରୁ ଅଧିକାକୁ ଦର୍ଶାଉଛି, ଆମେମାନେ ବ୍ୟବହାର କରିବା among. I am standing among 50 people. Pritesh ଚାରି ଜଣଙ୍କ ମଧ୍ୟରେ ଅଛି। ତ ସାଙ୍ଗମାନେ, ଚାରିଜଣ ଲୋକ ଆମେ କହିପାରିବା ଗୋଟିଏ ଗୋଷ୍ଠୀ ମଧ୍ୟ ହେଇପାରିବେ, ଗୋଟେ ଗ୍ରୁପ୍ ହେଇପାରିବ, ଗୋଟେ ଦଳ ହେଇପାରିବ ଏବଂ ଦୁଇରୁ ଅଧିକ ମଧ୍ୟ ଆମେମାନେ ଜାଣୁଛେ ଗୋଟେ କୌଣସି ସାଂଖ୍ୟିକ ଶବ୍ଦ ସହିତ। Pritesh is among four people. Harekrushna ଆଠ ଜଣଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। Harekrushna come first among 50 people. ତ ସାଙ୍ଗମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ କହିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଯଦି ତୁମମାନଙ୍କ ଭିତରୁ କୌଣସି ବି ଷ୍ଟୁଡେଣ୍ଟ ଅଛ, ଯେଉଁମାନେ ନାଇନ୍ଥ, 10th କିମ୍ବା +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଅଛ, ସେମାନଙ୍କ ପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ କାମ ଚାଲୁଛି ସାଙ୍ଗମାନେ, RK tutorial point. ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ସାଙ୍ଗମାନେ, ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିବ, ଯାହାଫଳରେ ପ୍ରିପୋଜିସନ୍ ସିରିଜ୍ ଆମର ଅଲରେଡ଼ି କଣ୍ଟିନ୍ୟୁ ଅଛି, ତୁମମାନଙ୍କୁ video one by one, slide by slide upload ହେଇପାରିବ। ସାଙ୍ଗମାନେ, ଲାଷ୍ଟ ଏକ୍ଜାମ୍ପଲ୍, ମୁଁ 40 ଜଣଙ୍କ ମଧ୍ୟରେ ବିରକ୍ତ ହେଉଥିଲି। I was irritating among 40 people. ସାଙ୍ଗମାନେ, ଆଜି ପାଇଁ ଆମେ କ୍ଲାସ୍ ଏତିକିରେ ଏଣ୍ଡ କରିବା ଏବଂ ରିକ୍ୱେଷ୍ଟ କରିବି, ଯଦି ବି ସାଙ୍ଗମାନେ ତୁମେ ଚାହିଁବ, ତାହେଲେ ଭିଡ଼ିଓକୁ ଗୋଟେ ସେୟାର ମଧ୍ୟ କରିପାରିବ ତୁମର ସାଙ୍ଗମାନଙ୍କ ସହିତ। ତୁମର ଯେକୌଣସି ଗ୍ରୁପ୍ରେ ତୁମମାନେ ଅଛ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ତୁମମାନେ ଗୋଟେ ସେୟାର କଲେ ସାଙ୍ଗମାନେ ତୁମମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ। ଏବଂ କିଛି ବି ଡାଉଟ୍ ଅଛି ସାଙ୍ଗମାନେ, କମେଣ୍ଟ ସେକ୍ସନ୍ ଲେଖ, ଅଦରୱାଇଜ୍ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ହଁ ସାଙ୍ଗମାନେ, ଟେନ୍ସର ଗୋଟିଏ ସମ୍ପୂର୍ଣ୍ଣ ସେପାରେଟ୍ ଭିଡ଼ିଓ ଲେକ୍ଚର ଆମେମାନେ ଅଲରେଡ଼ି କ୍ଲିୟର କରିସାରିଛେ। ତୁମମାନେ ଚାହିଁଲେ ଟେନ୍ସକୁ ସମ୍ପୂର୍ଣ୍ଣ ରୂପରେ 100% କନସେପ୍ଟ ସହିତ, ରୁଲ୍ ସହିତ କ୍ଲିୟର କରିପାରିବ। ଆଜି ପାଇଁ ସାଙ୍ଗମାନେ କ୍ଲାସ୍ ଏତିକିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ।